ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ମୁଁ ପ୍ରଶାନ୍ତ ମଣ୍ଡଳୀ ଅଜୁ ଭାଇ ଆଜି ଆଉ ଏକ ଟପିକ୍ ନେଇ ନିଶ୍ଚୟ ଆସିଛି, ଯେଉଁଟାକି ଦେଖିବାକୁ ମିଳୁଛି ଓଡ଼ିଶା ଡ୍ରାଇଭର ମହାସଂଘକୁ ଭଲ ପାଉଥିବା ଭାଇମାନଙ୍କ ପାଇଁ ଆଜି ଭିଡ଼ିଓ। ଭାଇମାନେ, ମହାସଂଘକୁ ଭଲ ପାଆନ୍ତୁ ନିଶ୍ଚୟ। ଓଡ଼ିଶା ଡ୍ରାଇଭର ମହାସଂଘ ଯେହେତୁ ଡ୍ରାଇଭର ସମାଜର ଉନ୍ନତି ପାଇଁ ବା ଡ୍ରାଇଭର ସମାଜକୁ ଏକତ୍ରିତ କରିପାରିଛି, ଡ୍ରାଇଭର ସମାଜର କିଛି ଅସୁବିଧାକୁ ସୁବିଧାରେ ପରିଣତ କରିପାରିଛି, ଭଲ ପାଇବା ସ୍ୱାଭାବିକ। ଓଡ଼ିଶା ଡ୍ରାଇଭର ମହାସଂଘକୁ ଭଲ ପାଉଥିବା ସବୁ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭଲ ପାଆନ୍ତୁ, କିନ୍ତୁ ପ୍ରଥମେ ନିଜ ପରିବାର, ନିଜର କର୍ମ, ତାପରେ ମହାସଂଘ। କାରଣ ବହୁତ ଭାଇମାନେ ଦେଖିବାକୁ ମିଳୁଛି ଯେ ମହାସଂଘର କାର୍ଯ୍ୟରେ ତ ସବୁ ଜାଗାରେ ସାମିଲ ହେଉଛନ୍ତି, ମହାସଂଘକୁ ଭଲ ପାଉଛନ୍ତି ବୋଲି ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଗୋଟେ ସମସ୍ୟା ଆସୁଛି କ'ଣ, ବହୁତ ଭାଇମାନେ ଗାଡ଼ି ଛାଡ଼ି ଦେଇକି ମହାସଂଘ ପଛରେ ବୁଲୁଛନ୍ତି। ଭାଇମାନେ ଦେଖନ୍ତୁ, ମହାସଂଘ ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ସଂଗଠନ ତିଆରି ହେଇଛି। ଆମେ ସମସ୍ତେ ଟିକେ ଟିକେ ସହଯୋଗ ଦେଲେ ସଂଗଠନ ଆଗକୁ ଯିବ ବା ଡ୍ରାଇଭର ସମାଜର ଉନ୍ନତି ହେଇପାରିବ। କିନ୍ତୁ ଏଥିରୁ କୌଣସି ଦରମା ମିଳିବା ବ୍ୟବସ୍ଥା ନାହିଁ ବା ଆମେ କିଛି ପାଉଣା ପାଇପାରିବା ନାହିଁ। ଏଥିରେ ମାନେ ସାହାଯ୍ୟ ସହଯୋଗରେ ଚାଲିଛି ସଂଗଠନ। ତେଣୁକରି ମୋ କହିବା କଥା ହେଲା, କୌଣସି ଭାଇ ନିଜର ମାନେ ଯେଉଁଟାକି କର୍ମକୁ ଛାଡ଼ି ଦେଇକି ବା ନିଜର ଗାଡ଼ି ଚଲାଇବା ଛାଡ଼ି ଦେଇକି କିଛି ଭାଇ ମହାସଂଘ ପଛରେ ଧାଉଁଛନ୍ତି। ମୁଁ ସେଇ ଭାଇମାନଙ୍କ ପାଇଁ ମେନ୍ କରି ଆଜି ଏ କଥାଟି କହୁଛି ଯେ ଭାଇମାନେ ମହାସଂଘକୁ ଭଲ ପାଆନ୍ତୁ ମନା ନାହିଁ, କିନ୍ତୁ ଏତିକି ଭଲ ପାଆନ୍ତୁନି ଯେଉଁଟାକି ନିଜର ପରିବାର, ନିଜର କର୍ମ ସବୁ ଭୁଲିକି ଭଲ ପାଆନ୍ତୁ। ପ୍ରଥମେ ନିଜର କର୍ମ ଦେଖନ୍ତୁ, ନିଜର ପରିବାରକୁ ସୁରକ୍ଷିତ ରଖନ୍ତୁ। ଏବଂ ମହାସଂଘରେ ଯଦି ଆମେ ପ୍ରତ୍ୟେକ ଡ୍ରାଇଭର ଭାଇ ଦିନକୁ ଗୋଟେ ଘଣ୍ଟା ଦେବା, ଆମେ ଶୋଇବା ସମୟରେ ମଧ୍ୟ କିଛି ସମୟ ଦେଇପାରିବା ଅନଲାଇନ୍ ମାଧ୍ୟମରେ। ଅଫଲାଇନ୍ ମାଧ୍ୟମରେ ଆମେ କେଉଁ ମାସେ ଦୁଇ ମାସରେ ଯଦି ଗୋଟେ ଦିନ ଦେବା ତ ବି ବହୁତ। କିନ୍ତୁ ଏମିତି ନୁହଁ କି ଆମେ ଜମା ଦେବାନି, ତାହେଲେ କେହି ଯଦି ସମୟ ଦେବାନି, ସମସ୍ତେ ଯଦି ନିଜର କର୍ମ ଦେଖିବା ବା ନିଜର ଫ୍ୟାମିଲି ସମସ୍ତେ ଦେଖିବା, ତାହେଲେ ଏପଟେ ମଧ୍ୟ ଡ୍ରାଇଭର ଭାଇମାନଙ୍କର ଉନ୍ନତି ହେଇପାରୁନି। ତେଣୁକରି ସମୟ ଦିଅନ୍ତୁ ନୁହଁ, ସମୟ ଦିଅନ୍ତୁ, କିନ୍ତୁ ଯେତିକି ସମ୍ଭବ ସେତିକି ଦିଅନ୍ତୁ। ପ୍ରଥମେ ନିଜର ପରିବାର ଦେଖନ୍ତୁ, ପ୍ରଥମେ ନିଜର କର୍ମକ୍ଷେତ୍ରକୁ ଦେଖନ୍ତୁ। କାରଣ ମୋ ନଜରରେ ଏମିତି ଅଛି, ମୁଁ ଦେଖିସାରିଛି ବହୁତ ଭାଇମାନଙ୍କୁ, ଯେଉଁ ଭାଇମାନେ କି ଓଡ଼ିଶା ଡ୍ରାଇଭର ମହାସଂଘକୁ ଭଲ ପାଉଛନ୍ତି ବା ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ନିଜର କର୍ମ ଛାଡ଼ିକିରି ପୁରା କାମ କରୁଛନ୍ତି, ସେ ଭାଇମାନେ ଦେଖନ୍ତୁ, ତାଙ୍କର ନିଶ୍ଚୟ ଅର୍ଥନୀତି ଦୁର୍ବଳ ହେବ, ପରିବାରରେ ଅଶାନ୍ତି ସୃଷ୍ଟି ହେବ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ହିସାବରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ମହାସଂଘକୁ ଭଲ ପାଆନ୍ତୁ ନିଶ୍ଚୟ, କିନ୍ତୁ ଏତେ ଭଲ ପାଆନ୍ତୁନି ନିଜ ପରିବାରଠୁ ବି ଅଧିକ। ତେଣୁକରି ପ୍ରଥମେ ପରିବାରକୁ କେମିତି ଦୁଇ ମୁଠା ଦାନା ଦେଇପାରିବା, କାରଣ ଆମେ ଡ୍ରାଇଭର ଗରିବ ଶ୍ରେଣୀର ଲୋକ, ତେଣୁକରି ଆମେ କମେଇଲେ ଯାଇ ଖାଇବା, ଗାଡ଼ି ଚଲେଇଲେ ଯାଇକି ଆମର ପରିବାର ଚଳିବ। ତେଣୁକରି ଗାଡ଼ି ମଟର ଛାଡ଼ି ଦେଇକି ଯଦି ଆମେ ମହାସଂଘ ପଛରେ ଧାଇଁବା, ନିଶ୍ଚୟ ଆମର ପରିବାରର ଅର୍ଥନୀତି ତଳକୁ ଖସିଯିବ, ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହେବ, ସେତେବେଳେ କୌଣସି ସଂଘ ମଧ୍ୟ ପିଠିରେ ପଡ଼ିବେନି। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ମହାସଂଘ କାହାକୁ ଦରମା ଦେଇପାରିବନି ବା କାହାକୁ ଦେଉନି, ତେଣୁକରି ନିଜର କର୍ମ ଛାଡ଼ି, କର୍ମ ଜଞ୍ଜାଳ ଛାଡ଼ିକିରି ମହାସଂଘ ପଛରେ ଧାଆନ୍ତୁ ନାହିଁ। ଦିଅନ୍ତୁ ନିଶ୍ଚୟ ସୀମିତ ସମୟ, ନିଜ ଡ୍ୟୁଟି କରି ସାରିଲା ପରେ କିଛି ସମୟ ଯଦି ବଞ୍ଚୁଛି ମହାସଂଘକୁ ନିଶ୍ଚୟ ଦିଅନ୍ତୁ। ଯଦି କିଛି ଭୁଲ କହିଥିବି କ୍ଷମା କରିବେ। ଜୟ ଜଗନ୍ନାଥ।